ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଥିବା ଲମତା ସାହିରେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଲୋକେ। ଦୀର୍ଘଦିନ ଧରି ଦାବି କରିଥିଲେ ସୁଦ୍ଧା ସମାଧାନ ନ ହେବାରୁ ଶତାଧିକ ମହିଳା ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି।
ବିଡ଼ିଓଙ୍କୁ ହେଲେ ଆଜି ମିଳିବ, କାଲି ମିଳିବ ବୋଲିକି କହିଲେ, ହେଲେ ବି ଏବେ ମିଳିଲାନି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିବାକୁ ଆସିଛୁ। ଦେଲେ କାଇଁ ଆମକୁ ବି ବୋର ପାଣି ଦିଆଯାଉ। ନଦୀ ପାଣି ଆମକୁ ଦରକାର ନାହିଁ। ଆମ ସାହିରେ ବି ବୋରିଂ ବି ନାହିଁ। ଆମେ କେମିତି ଚଳିବୁ ପାଣି ନଥିଲେ?
କେମିତି ପାଣି କୋଉଠୁ ପାଉଛ ଏବେ ଆଣୁଛ?
ଆମେ ନଦୀରୁ ଆଣୁଛୁ ପାଣି। ଏବେ ବିଲକୁଲ ଆମକୁ ଆସୁନି।
ଏବେ କେତେ ଦିନ ହେଲା ଏମିତି ଅସୁବିଧା ହଉଛି?
6 ମାସ ହେଲାଣି।
ଘଟଣାସ୍ଥଳରେ ବିଡିଓ ମନୀଷା ଦାସ ପହଞ୍ଚି ବୁଝାସୁଝା କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ମହିଳାମାନେ।
ବୋର ପାଣି ଦଉଛନ୍ତି, ଦଉନାହାନ୍ତି କା? ବୋର ପାଣି, ନଦୀରେ ପାଣି ଛାଡୁଛନ୍ତି, ରୋଗ କାଇଲା ହଉଛି। ସେ ପାଣି ଯାକ ପିଉଛୁ, ରୋଗ କାଇଲା ସବୁ ହଉଛି। ସେ ଏ ପାଣି 6 ମାସ ହେଲାନି ପାଣି ଦଉନାହାନ୍ତି। ବ୍ଲକ ସାମ୍ନାରେ ଥାଉନୁ, ବିଡ଼ିଓ କି ଦେଖୁଛନ୍ତି କି? ବିଡ଼ିଓ, ସରପଞ୍ଚ ସବୁ ଦେଖୁଛନ୍ତି କି? ଆମକୁ ଦେବା ଚାଇ ପାଣି, ବୋର ପାଣି ଦିଆଯାଉ। ଆମେ ନଦୀରେ ପାଣି ନଉଛୁ, କାହାର ବୋର ପାଣି ମାଗି ଯାଉଛୁ। ଆମେ ଏତେ ହଇରାଣ ହେଇଯାଉଛୁ।
ଏତେ ଖରା ହଉଛି ବର୍ତ୍ତମାନ। କେମିତି ପାଣି କେମିତି ବର୍ତ୍ତମାନ ଇଏ କରୁଛ?
ଖରା ହଉଛି। ଆଉ ଆର ତାର ପାଣି ମାଗି ଯାଉଛୁ, ନଦୀରେ ପାଣି ଆଣୁଛୁ, ଆଉ କଣ କରିବୁ? ନଦୀରେ ଗାଧଉଛୁ।
କଲ୍ୟାଣସିଂହପୁରରୁ ସନ୍ତୋଷ ଲମତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।